ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ ଶେଷଖାଲ ଆରକ୍ଷୀ ବିଭାଗଙ୍କ ସହାୟତାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମ ସାନ ସାନ୍ଦୁବାଡ଼ି ଏବଂ ସିକାବାଡ଼ିରେ ମିଳିତ ଚଢ଼ାଉ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଅତର୍କିତ ଚଢ଼ାଉରେ ଓଡ଼ିଶା ଅବକାରୀ ବିଭାଗର 65 ଜଣ, ଆନ୍ଧ୍ର ଅବକାରୀ ବିଭାଗର 39 ଜଣ ଏବଂ ଶେଷଖାଲ ଥାନା ଆରକ୍ଷୀ ବିଭାଗ ତରଫରୁ 10 ଜଣ ଅଧିକାରୀ ଭାଗ ନେଇଥିଲେ। ଗାଁରେ ପହଞ୍ଚିବା ପରେ ଦୁଇ ଦଳ ମାଜିଷ୍ଟ୍ରେଟ୍ ପ୍ରଫୁଲ୍ଲ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶେଷଖାଲ ସବ୍ ଇନ୍ସପେକ୍ଟର ବାବାଜୀ ପଣ୍ଡାଙ୍କ ସମ୍ମୁଖରେ ଗ୍ରାମର ସନ୍ଦେହାସ୍ପଦ ଗୃହରେ ତଲାସି କରିଥିଲେ। ଉକ୍ତ ଚଢ଼ାଉରେ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଆସାମୀମାନେ ହେଲେ ରାଜୁ ଗାଣ୍ଟା, ଫୁଲନ୍ତି ଗାଣ୍ଟା, ରତ୍ନାଲୁ କ୍ରିଷ୍ଣା ରାଓ। ଉକ୍ତ ଚଢ଼ାଉରେ 6100 ଲିଟର ଦେଶୀ ପୋଚ, 200 କିଲୋ ମହୁଲ, 674 ଲିଟର ଦେଶୀ ମଦ ବରାମଦ କରାଯାଇଥିଲା। ଚଢ଼ାଉ ସମୟରେ ଜବତ ହୋଇଥିବା ମହୁଲର ମୂଲ୍ୟ ଆନୁମାନିକ 2500 ଟଙ୍କା ଏବଂ ଜବତ ଦେଶୀ ମଦ ଏବଂ ପୋଚର ମୂଲ୍ୟ 4,06,000 ଟଙ୍କା ହେବ ବୋଲି ଅଭିରାମ ବେହେରା ସୂଚନା ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ମିଳିତ ଚଢ଼ାଉର ଆକ୍ସନ ପ୍ଲାନ୍ ଅବକାରୀ କମିଶନର ଆଶିଷ କୁମାର ସିଂ। ଆନ୍ଧ୍ର ଓଡ଼ିଶା ମିଳିତ ଚଢ଼ାଉର ଆକ୍ସନ ପ୍ଲାନ୍ ଅବକାରୀ କମିଶନର ଆଶିଷ କୁମାର ସିଂ, ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ ଏବଂ ରାୟଗଡ଼ା ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମାଙ୍କ ଆନୁକୂଲ୍ୟରେ ହୋଇଥିବା ଜିଲ୍ଲା ଅବକାରୀ ଅଧିକାରୀ ରାୟ ଅଭିରାମ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।